ସୋମନାଥଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ପାଟୁଆ ଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ଶ୍ରୀ ଶ୍ରୀ ସିଦ୍ଧ ସୋମନାଥ ମହାଦେବଙ୍କ ଅଷ୍ଟଚତ୍ୱାରିଂଶ ସାମ୍ବତ୍ସରିକ ବିଶ୍ୱଶାନ୍ତି ସୁଦର୍ଶନ ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନନ୍ତମୁଖୀ ଭାଗବତ ପାରାୟଣ ସହ ପାଟୁଆ ଯାତ୍ରା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପାରମ୍ପରିକ ପାଟୁଆ ଯାତ୍ରା ଉତ୍ସବ ଦେଖିବା ନିମନ୍ତେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ମାନସିକଧାରୀ ପାଟୁଆ ଭାଇମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପାଟୁଆ ପ୍ରଦର୍ଶିତ କରାଯାଇଥିଲା। ଢୋଲ, ମହୁରୀ, ଘଣ୍ଟ ବାଦ୍ୟ, ଭୋରି ତୁରୀରେ ପ୍ରକମ୍ପିତ ହେଉଥିଲା ସୋମନାଥଙ୍କ ପୀଠ। ବ୍ରତଧାରୀମାନେ ଖାଲି ପାଦରେ ନିଆଁ ଉପରେ ଚାଲି ଚାଲି ସେମାନଙ୍କ ମାନସିକ ପୂରଣ କରିଥାନ୍ତି। ଏ ପ୍ରକାର ଅଲୌକିକ କାର୍ଯ୍ୟ ଏଠାରେ ଦେଖିବାକୁ ମିଳିଥାଏ। ସୋମନାଥଙ୍କ ପୀଠ ହୋଇଉଠେ ଲୋକାରଣ୍ୟ। ଭକ୍ତମାନଙ୍କୁ ପଣା ଛତ୍ର ତଥା ଜଳଛତ୍ର ଦେଇ ଲୋକମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ଯଜ୍ଞ ଉତ୍ସବ ସପ୍ତଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବାବେଳେ 13 ତାରିଖ ଠାରୁ ଆରମ୍ଭ ହୋଇ 19 ତାରିଖ ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ସୂତ୍ରରୁ ପ୍ରକାଶ। ଏହି ଯଜ୍ଞ ପରିଚାଳନାରେ ସମସ୍ତ ପୂଜକ ଏବଂ ସେବାୟତମାନେ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।